ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 20 ନଭେମ୍ବର 2024, ବୁଧବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ, ତିଥି ପଞ୍ଚମୀ, ପୁନର୍ବସୁ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 38 ମିନିଟରୁ 8 ଘଣ୍ଟା 22 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଏକ ମନୋରମ ତଥା ସନ୍ତୁଳିତ ଦିନ ହେବ। କ୍ୟାରିୟର ଏବଂ ବ୍ୟବସାୟ ପାଇଁ ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବ ଏବଂ ଏହି ସବୁ ଦିଗରେ ଆପଣ ବିଶେଷ ସଫଳତା ପାଇବାର ବହୁତ ସମ୍ଭାବନା ଅଛି। ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ ସହକର୍ମୀ ଏବଂ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ପ୍ରଶଂସା ପାଇବେ। ଆପଣଙ୍କ ପରିଶ୍ରମର ଫଳ ଆଜି ଆପଣଙ୍କୁ ପଦୋନ୍ନତି କିମ୍ବା ନୂତନ ସୁଯୋଗ ଆକାରରେ ମିଳିବ। ଅଫିସ କାର୍ଯ୍ୟରେ କିଛି ଟେନସନ ମଧ୍ୟ ହୋଇପାରେ, କିନ୍ତୁ ଆପଣ ନିଜର ଧୈର୍ଯ୍ୟ ଏବଂ ଦକ୍ଷତା ବଳରେ ଏହାକୁ ପରିଚାଳନା କରିବାରେ ସକ୍ଷମ ହେବେ। ବ୍ୟବସାୟୀମାନେ ଆଜି ଟିକେ ସତର୍କ ରୁହନ୍ତୁ ଏବଂ କୌଣସି ବଡ଼ ପଦକ୍ଷେପ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଏହା ବ୍ୟତୀତ ଆପଣ ଆଜି କୌଣସି ନୂତନ ବ୍ୟକ୍ତିଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ତଥାପି ଦିନ ଶେଷ ସୁଦ୍ଧା ବ୍ୟବସାୟରେ ଲାଭର ଲକ୍ଷଣ ଦେଖାଯାଉଛି। ଯଦି ଆପଣ ଷ୍ଟକ୍ ମାର୍କେଟ କିମ୍ବା କୌଣସି ବିନିଯୋଗ ଯୋଜନାରେ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଏକ ଲାଭଜନକ ଦିନ ହେବ। କିନ୍ତୁ କୌଣସି ନୂତନ ଯୋଜନା ଉପରେ କାମ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଟିକେ ଚ୍ୟାଲେଞ୍ଜ ରହିବ। ଅଧ୍ୟୟନରେ କିଛି ବିଭ୍ରାନ୍ତ ହେବ, କିନ୍ତୁ ଯଦି ସେମାନେ ଶୃଙ୍ଖଳା ବଜାୟ ରଖିବେ, ତେବେ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଆଜି କଠିନ ପରିଶ୍ରମ କରନ୍ତୁ, ଯାହାଦ୍ୱାରା ସଫଳ ହେବେ। ଆଜି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଏକ ଅନୁକୂଳ ଦିନ ହେବ। ନୂତନ ଆୟର ଉତ୍ସ ଗୁଡ଼ିକ ସୃଷ୍ଟି ହେବ ଏବଂ ଆପଣ ପୁରୁଣା ପୁଞ୍ଜି ବିନିଯୋଗ କିମ୍ବା ଷ୍ଟକ୍ ମାର୍କେଟରୁ ଭଲ ରିଟର୍ଣ୍ଣ ପାଇବେ। ଯଦି ଆପଣ କାହାଠାରୁ ଋଣ ନେଇଛନ୍ତି, ତେବେ ଏହାକୁ ଆଜି ପରିଶୋଧ କରନ୍ତୁ। ବିଶେଷ କରି ପାରିବାରିକ ଆବଶ୍ୟକତା ଏବଂ ଭ୍ରମଣରେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ତେଣୁ ବଜେଟ ଅନୁସାରେ ଆପଣ ଖର୍ଚ୍ଚ କରିବାକୁ ପ୍ଲାନ୍ କରନ୍ତୁ। କୌଣସି ପ୍ରମୁଖ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ନିଶ୍ଚିତ ଭାବରେ ଅଭିଜ୍ଞ ପରିବାର ସଦସ୍ୟଙ୍କ ମତାମତ ନିଶ୍ଚୟ ନିଅନ୍ତୁ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆପଣ ଆଜି ନୂତନ ଗ୍ରାହକ ପାଇବେ। ତଥାପି ବିଶେଷ ଭାବରେ ଆଜି ଅପଚୟ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଏବଂ ଧନ ସଂଗ୍ରହ ଓ ସଞ୍ଚୟ ଯୋଜନା ଉପରେ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଅତ୍ୟଧିକ କାର୍ଯ୍ୟ ଏବଂ ମାନସିକ ଚାପ ବଢ଼ିପାରେ। ତେଣୁ ଶାରୀରିକ ସୁସ୍ଥତା ବଜାୟ ରଖିବା ପାଇଁ ଯୋଗ ଏବଂ ଧ୍ୟାନର ସାହାଯ୍ୟ ନିଅନ୍ତୁ। ଏହା ଛଡ଼ା ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆପଣ ଆପଣଙ୍କର ଖାଦ୍ୟ ପ୍ରତି ଆଜି ବିଶେଷ ଧ୍ୟାନ ଦିଅନ୍ତୁ। ବିଶେଷ କରି ବାହାରେ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶକୁ ଅନୁସରଣ କରନ୍ତୁ ଏବଂ ଠିକ ସମୟରେ ମେଡିସିନ୍ସ ନିଅନ୍ତୁ। ଆଜି ଆପଣଙ୍କ ପରିବାର ଏବଂ ସାମାଜିକ ଜୀବନ ପାଇଁ ମଧ୍ୟ ଏକ ମିଶ୍ରିତ ଦିନ ହେବ। ଆପଣ ପରିବାର ସଦସ୍ୟଙ୍କ ସହ ଆଜି ଭଲ ସମୟ ଅତିବାହିତ କରିବେ। ଏହା ଛଡ଼ା ଘରେ କିଛି ଶୁଭ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରିବାର ସମ୍ଭାବନା ରହିଛି। ତଥାପି କିଛି ପୁରୁଣା ପାରିବାରିକ ବିବାଦ ହେତୁ ପରିବାରରେ କିଛି ମତଭେଦ ସୃଷ୍ଟି ହୋଇପାରେ, କିନ୍ତୁ ଆପଣ ନିଜର ଜ୍ଞାନ ଦ୍ୱାରା ଏହି ସମସ୍ୟାର ଶୀଘ୍ର ସମାଧାନ କରିପାରିବେ। ତେଣୁ ପାରିବାରିକ ସମସ୍ୟାର ସମାଧାନ ସମୟରେ ଆପଣ ଧୈର୍ଯ୍ୟବାନ ରୁହନ୍ତୁ। ସାମାଜିକ ଭାବରେ ଆପଣ କୌଣସି ଧାର୍ମିକ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି ଅଂଶଗ୍ରହଣ କରିପାରନ୍ତି। ଏହା ଆପଣଙ୍କୁ ମାନସିକ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ଦେବ। ଏହା ଛଡ଼ା ଆପଣ ଆଜି ପିଲାମାନଙ୍କ ସହିତ ସମୟ ବିତାନ୍ତୁ ଏବଂ ସେମାନଙ୍କୁ କିଛି ପ୍ରେରଣା ଦିଅନ୍ତୁ। ପ୍ରେମ ସମ୍ପର୍କ ପାଇଁ ମଧ୍ୟ ଦିନଟି ଆପଣଙ୍କ ପାଇଁ ରୋମାଞ୍ଚକର ହେବ। ତେଣୁ ଆପଣ ସାଥୀଙ୍କ ସହିତ କିଛି ବିଶେଷ ସମୟ ବିତାଇବାକୁ ଯୋଜନା କରନ୍ତୁ। ସେହିପରି ବିବାହିତ ଲୋକଙ୍କ ପାଇଁ ଆଜି ଦିନଟି ବିଶେଷ ସୁଖଦ ରହିବ ଏବଂ ଜୀବନସାଥୀଙ୍କ ସମର୍ଥନ ଆପଣଙ୍କୁ ମାନସିକ ଶକ୍ତି ଦେବ। ତେଣୁ ଆଜି ଜୀବନସାଥୀଙ୍କ ସହିତ ସମ୍ପର୍କକୁ ମଜବୁତ କରନ୍ତୁ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି କୌଣସି ମନ୍ଦିରର ସାଜସଜ୍ଜା ପାଇଁ ହଳଦିଆ ରଙ୍ଗର କପଡ଼ା ଦାନ କରନ୍ତୁ ଏବଂ ହଳଦିଆ ରଙ୍ଗର ବୋତଲରେ ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣ ନିଜର ସମସ୍ତ କାମରେ ସଫଳତା ପାଇବା ସାଙ୍ଗକୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।